ଆଚାର୍ଯ୍ଯ ହରିହର ଦାସଙ୍କ 146ତମ ଜୟନ୍ତୀ ଉପଲକ୍ଷେ ଆନ୍ତଃବିଦ୍ୟାଳୟ ବକ୍ତୃତା ପ୍ରତିଯୋଗିତା ହେରାଗୋରୀ ସାହିସ୍ଥିତ ଆଚାର୍ଯ୍ଯ ହରିହର ବିଦ୍ଯାନିକେତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, ସଦାଶିବ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଚାର୍ଯ୍ୟଙ୍କ ଜୀବନ, ସେବା ଓ ଶିକ୍ଷକତା ସମ୍ପର୍କରେ ଛାତ୍ରଛାତ୍ରୀମାନେ ବକ୍ତୃତା ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ସ୍କୁଲ, ବଳଗଣ୍ଡି ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଦଇତାପଡ଼ା ସାହି ଉପ୍ରା ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ସଫଳତା ପାଇଥିଲେ। ବିଦ୍ୟାଳୟର ସମ୍ପାଦକ ଅନାମଚନ୍ଦ୍ର ସାହୁ, ପ୍ରଧାନ ଆଚାର୍ଯ୍ଯ ଯୋଗେନ୍ଦ୍ର ମହାପାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ଏହି ବିଦ୍ୟାଳୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1889 ମସିହାରୁ
କଲିକତା ଯାଇଥିଲେ, କିନ୍ତୁ ସେଠାରୁ ପରୀକ୍ଷା ନ ଦେଇ ଫେରି ଆସିଥିଲେ ପୁରୀକୁ। ପୁରୀରେ ପୁଣି ଥରେ ଶିକ୍ଷକତା କରିଥିଲେ। ସେ ଜେଲରେ ଥିବା ସମୟରେ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।